मांगे मैं पूरी करता हूँ। मेरी एक ही तो मांग रहती है कि सब्सक्राइब कर दो चैनल को। तो जिसने भी चैनल को सब्सक्राइब किया है उसको जय हिंद, जय भारत और दिल से सैल्यूट। ये इस तरीके का सैल्यूट जिन्होंने भी सब्सक्राइब कर रखा है और जिन्होंने नहीं किया है कर दो।
ନେପାଳର ବିମାନ ଦୁର୍ଘଟଣା, ଜଳିଗଲେ 72। ଦିନିକିଆରେ ସର୍ବାଧିକ ରନ୍ ବ୍ୟବଧାନରେ ଭାରତର ବିଜୟ, 317 ରନ୍ ଜିତି ବିଶ୍ୱ କୀର୍ତ୍ତିମାନ। ଆବାସ ଯୋଜନାରେ ଓଡ଼ିଶାକୁ 9.59 ଲାକ୍ଷ ଗୃହ, ଆଜିଠୁ ପ୍ରଦର୍ଶିତ ହେବ ସମ୍ଭାବ୍ୟ ହିତାଧିକାରୀ ତାଲିକା। ଅନୁଗୁଳ NH 53 ସମ୍ପ୍ରସାରଣ ଲାଗି 174 କୋଟି ମଞ୍ଜୁରୀ। ଆଜି ବିଜୁଙ୍କ ଡକୋଟା ବିମାନ ଓଡ଼ିଶା ଯିବ। ମନରେଗାରେ ବଢ଼ୁଛି ମହିଳାଙ୍କ ଶ୍ରମ ଦିବସ, ପୁରୁଷ ଶ୍ରମ ଦିବସ 52.2%, ମହିଳା 47.8%। ଗଣତନ୍ତ୍ର କାୟା ବଦଳୁଛି, ରାଜରାଜନୀତିରେ ମୁଣ୍ଡ ଟେକୁଛି ପରିବାରବାଦ। 9 ଜିଲ୍ଲାକୁ ଘନ କୁହୁଡ଼ିର ସତର୍କତା, କୋରାପୁଟର ପାରଦ 7.5 ଡିଗ୍ରୀ। ଆଦିଯୋଗୀଙ୍କ 112 ଫୁଟର ବିଶାଳ ପ୍ରତିମୂର୍ତ୍ତି ଉନ୍ମୋଚିତ କୋଏମ୍ବାଟୁର। ସିଂହନାଥଙ୍କ ମକର ଯାତ୍ରା ଅଘଟଣ, ଫେରିଲେ ବ୍ୟବସାୟୀ, ପୀଠ ପରିସର କାଁ କାଁ, ଶୋକାକୁଳ ପରିବେଶ ରଞ୍ଜନଙ୍କ ଶେଷକୃତ୍ୟ। ବଜେଟର 2023-24 ଶିଳ୍ପ ମାନ୍ୟତା ଦାବି କଲା ପର୍ଯ୍ୟଟନ କ୍ଷେତ୍ର ଦେଶର ମୋଟ ଜିଡିପିକୁ 5%। ପାରାଦୀପରେ ମାଛ ମାରିବାକୁ ଯାଇଥିଲେ ଦୁଇ ବୋଟ୍ ନିଖୋଜ, 16 ମାସ ପତ୍ତା ମିଳୁନି। ଗଙ୍ଗାସାଗରରେ ବୁଡ଼ ପକାଇଲେ 51 ଲକ୍ଷ ତୀର୍ଥଯାତ୍ରୀ। ମଣିଷ ହାତୀ ଲଢ଼େଇ, 10 ମାସରେ ଗଲାଣି 119 ଜୀବନ, କାର୍ଯ୍ୟକାରୀ ହେଉନି ହାତୀ ଚଲେଇବା। ସରିଲା କୁମ୍ଭୀର ଗଣନା, ଖୋଲିଲା ଭିତରକନିକା, 13 ବିଦେଶୀଙ୍କ ସହ 1380 ଜଣ ପର୍ଯ୍ୟଟକ। ସେନା ଦିବସରେ ସେନା ମୁଖ୍ୟଙ୍କ ଦୃଢ଼ୋକ୍ତି, ଏଲ୍ଓସି ସ୍ଥିତି ପ୍ରତି ସଜାଗ ଅଛୁ। 2022 ବ୍ରହ୍ମାଣ୍ଡ ସୁନ୍ଦରୀ ବୋନି ଗାବ୍ରିଏଲ। ଏକାକୀ ଲୋକସଭା ନିର୍ବାଚନ ଲଢ଼ିବ ବିଏସ୍ପି। ଏକାମ୍ରରେ ପଥ ଉତ୍ସବ, କେକ୍ କାଟି ଖୁସି ବାଣ୍ଟିଲେ ମନ୍ତ୍ରୀ, ମେୟର ସାମିଲ, ଯୋଡ଼ି ହେଲା ଆଉ ଏକ ନୂଆ ଫର୍ଦ୍ଦ। ହକି ମହାକୁମ୍ଭ, ମ୍ୟାଚ୍ ନଥାଏ ଅସମ୍ଭାଳ ଭିଡ଼, ମୁଖ୍ୟମନ୍ତ୍ରୀଙ୍କ ସହ ଫଟୋ ପାଇଁ ଲମ୍ବା ଲାଇନ୍। ସରିଲା ରାଜ୍ୟସ୍ତରୀୟ ପୁଷ୍ପ ପ୍ରଦର୍ଶନୀ, ଶେଷ ଦିନରେ 10,000 ବୁଲିଲେ। ଡଟ୍ ଫେଷ୍ଟ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ, ମତୁଆଲା କଲେ ଗୁରୁ ଦିଶା ବ୍ଲାକ୍। ଓଡ଼ିଶା ଦେଶର ପରବର୍ତ୍ତୀ ଶିଳ୍ପ ହବ୍, ଷ୍ଟାର୍ଟଅପ୍ ମେଳାରେ 2023ର ଏମ୍ଏସ୍ଏମ୍ଇ ମନ୍ତ୍ରୀ। ଗିଲ୍ କୋହଲିଙ୍କ ଶତକ, ଭାରତ 3-0 ଶୃଙ୍ଖଳା ପଛେଇଲା, ଏକାଧିକ ବିଶ୍ୱମାନ କୀର୍ତ୍ତିମାନ ଭାଙ୍ଗିଲେ କୋହଲି। ସିକେ ନାଇଡୁ ଟ୍ରଫି କ୍ରିକେଟ, ନେଗିଙ୍କ ଶତକ, ହିମାଚଳ 23 308। ପଏଣ୍ଟ ବାଣ୍ଟିଲେ ଭାରତ ଓ ଇଂଲଣ୍ଡ, ୱେଲ୍ସକୁ 5-1 ହରାଇଲେ ସ୍ପେନ୍। ପୁରାତନ ନାରାୟଣ ହାଇସ୍କୁଲ ଖେଳପଡ଼ିଆ ଅବହେଳିତ, ଭିତ୍ତିଭୂମି ଅଭାବରୁ ପ୍ରତିଭା ନିରାଶ। ସଡ଼କ ସୁରକ୍ଷା ସଚେତନତାର ରଥ ଶୁଭାରମ୍ଭ। 26ରୁ ଓଡ଼ଗାଁ ମହୋତ୍ସବ। ଅନୁଦାନ ଥାଇ ଲଡ଼ୁବାବା ମନ୍ଦିରର ବିକାଶ ହେଉନି। ପଶ୍ଚିମ ଉପକୂଳ ଓଡ଼ିଶା ମଧ୍ୟରେ ବାଣିଜ୍ୟିକ ସମ୍ପର୍କ ଥିଲା, ଓଡ଼ିଶା ସମୃଦ୍ଧ କରିଛି ମହାନଦୀ। ବିଚ୍ଛିନ୍ନାଞ୍ଚଳରେ ଅଧିକ ଓଡ଼ିଆ ଶିକ୍ଷକଙ୍କୁ ନିଯୁକ୍ତି ମିଳୁ। ଚିଲିକାରେ ପର୍ଯ୍ୟଟକଙ୍କ ସୁରକ୍ଷା ନେଇ ପ୍ରଶାସନର କଟକଣା ଜାରି, ଖରାପ ପାଗରେ ଚିଲିକାକୁ ଡଙ୍ଗା ମନା। ସାଇକେଲରେ ଭାରତ ଯାତ୍ରା, ଉତ୍ତରପ୍ରଦେଶର ଜନୈକ ବ୍ୟକ୍ତି ସାଇକେଲରେ ଭାରତ ଯାତ୍ରା। କରୋନା ସଂକ୍ରମିତ ଲଳିତ ମୋଦି ଲଣ୍ଡନ ହସ୍ପିଟାଲ। ଆଜି ପାଇଁ ଏତିକି, ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଜୟ ହିନ୍ଦ।